ମୁଖ୍ୟମନ୍ତ୍ରୀ ଦେବାକୁ ପଡ଼ିବ। ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବି ପତ୍ର ପଠାଉଛୁ। ଦ୍ୱିତୀୟରେ, ଆନ୍ଧ୍ର ଭଳିଆ ଘରର ପ୍ରତ୍ୟେକ ମହିଳାଙ୍କୁ 18,000 ଟଙ୍କା ଦଉଛନ୍ତି, କିନ୍ତୁ ଆମର ଏଠି ନାହିଁ। ସେଥିପାଇଁ 18,000 ଟଙ୍କା କି 20,000 ଟଙ୍କା ପ୍ରତ୍ୟେକ ମହିଳାକୁ। ଅଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା ବୃଦ୍ଧି କରିବାକୁ ହବ। ଆଉ ଗୋଟେ ହଉଛି ଘର ଡିଅ, ଘରହୀନ ଲୋକଙ୍କୁ ଘର ଡିଅ ଯୋଗାଇକି ଆବାସ ଯୋଜନାରେ ଘର ନିର୍ମାଣ କରିବା। ଦୁଇ।
ପେନସନ ଉପରେ ଆପଣ କଣ କହୁଛନ୍ତି?
ପେନସନ ସେଇଟା ପେନସନ ଉପରେ 3000 ଟଙ୍କା ଦେବାକୁ ପଡ଼ିବ ପ୍ରତ୍ୟେକ ବିଧବା, ବୃଦ୍ଧ, ଅକର୍ମଣ୍ୟଙ୍କୁ। ବହୁବାର ଆଣିଛୁ, କିନ୍ତୁ ସରକାର ଏଡ଼େଇ ଦେଇଛନ୍ତି। ବର୍ତ୍ତମାନ ଜୋରଦାର ଆନ୍ଦୋଳନ ହବ। ଠିକ 15 ଦିନ ପରେ ଦିନ ରାତି ଅନଶନ କରି ଲୋକ ବସିବେ।
ପ୍ରାୟ ଗଜପତିରେ ଆନ୍ଧ୍ରାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଏ ବାବଦରେ କଣ କହିବା ପାଇଁ ଚାହୁଁଛନ୍ତି?
ଆନ୍ଧ୍ର ପ୍ରଭାବ ଦେଖିବାକୁ ମିଳୁଛି, ଲଜ୍ଜା ଲାଗୁଛି। ଆନ୍ଧ୍ର ଲୋକ ଯେତେବେଳେ କହୁଛନ୍ତି ଆମେ 2500, 2500 ପାଉଛୁ, ତମେ କଣ 500 ପାଉଛ, ଲାଜ ଲାଗୁନି କି ବୋଲି କହୁଛନ୍ତି। ଆନ୍ଦୋଳନ କରୁନେ କାହିଁକି? ସେଇଥିପାଇଁ ସରକାରୀ କଳକୁ ଅଚଳ କରିବୁ। ଏଇଟା ମୁଖ୍ୟମନ୍ତ୍ରୀ କେ ଯିବ, କଲେକ୍ଟରଙ୍କୁ, 5T ସମସ୍ତଙ୍କୁ। ଯଦି ନ କରିବେ, ଏତିକି ଲୋକ ନାହିଁ, ସମଗ୍ର ଗଜପତି ଜିଲ୍ଲା ଆସିକିରି ଏଠି ବସିବେ। ସେଇଟା ମୁଁ କହୁଛି, ନିଶ୍ଚିତ ଭାବରେ ଆନ୍ଦୋଳନ, ପ୍ରବଳ ଆନ୍ଦୋଳନ ହବ।